ରାଜ୍ୟରେ କାୟା ମେଲାଇ ବ୍ୟାପି ଚାଲିଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ କରୋନାକୁ ନେଇ ସରକାରଙ୍କ ଚିନ୍ତା ମଧ୍ୟ ଅନୁରୂପ ଭାବେ ବଢ଼ି ଚାଲିଛି। ତେଣୁ ଏହି ମହାମାରୀକୁ ରୋକିବା ପାଇଁ ହେଲେ ଆମକୁ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। ସେହିଭଳି ରାଜ୍ୟର ମୁଖ୍ୟତଃ ତିନୋଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ବିଶେଷ କରି ସୀମାନ୍ତ ଜିଲ୍ଲା ତଥା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ କରୋନା ଭୟ ବଢ଼ି ଚାଲିଛି। ଏଥିପାଇଁ ଏହିସବୁ ଜିଲ୍ଲାରେ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇ ତନାଘନା ମଧ୍ୟ ଜାରି ରହିଛି। କାରଣ ଭୁବନେଶ୍ୱରରେ ସଟ୍ଡାଉନ୍ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତେବେ ବିଶେଷ କରି ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟରେ କେତେ ବାଟ ସଫଳ ହେବ, ତାର ରାସ୍ତା ସୀମାନ୍ତ ଜିଲ୍ଲାବାସୀ ତଥା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର ବାସୀମାନେ ହିଁ ଦେଖିବେ ବୋଲି କହିଛନ୍ତି ବାଗଚି। ରାଜ୍ୟ ବାହାରୁ ଯେତେବେଳେ 5 ଲକ୍ଷ ଭାଇ ଭଉଣୀ ଫେରିବେ, ସେତେବେଳେ ଏହି ସୀମାବର୍ତ୍ତୀ ଅଞ୍ଚଳ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ କରିପାରିବେ କି ନାହିଁ, ପ୍ରଶ୍ନ କରିଛନ୍ତି ବାଗଚି। ତେଣୁ ଲୁଚାଛପା ନୁହେଁ, ଶକ୍ତ କ୍ୱାରେଣ୍ଟାଇନରେ ରୁହନ୍ତୁ। ନିଜ ଖବର ଗ୍ରାମବାସୀ, ପଞ୍ଚାୟତ ତଥା ପ୍ରଶାସନ ଆଗକୁ ଜଣାନ୍ତୁ ଏବଂ ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କୁ ନିରାପଦ ରଖନ୍ତୁ ବୋଲି ସୀମାନ୍ତବାସୀଙ୍କୁ ଆହ୍ୱାନ ଦେଇଛନ୍ତି କୋଭିଡ ମୁଖପାତ୍ର। ସେହିଭଳି ସୀମାନ୍ତ ଜିଲ୍ଲାର ଅଧିବାସୀଙ୍କୁ କରୋନା ନେଇ ଚାରୋଟି ପ୍ରମୁଖ ଦିଗ ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଅଲଗା ରୁହନ୍ତୁ, ଆଶଙ୍କା ତଥା ସନ୍ଦିଗ୍ଧ ଥିଲେ ପରୀକ୍ଷା କରନ୍ତୁ, ସଂକ୍ରମିତ ହୋଇଥିଲେ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ତଥ୍ୟ ଦିଅନ୍ତୁ, ନଚେତ ଅନ୍ୟମାନଙ୍କ ପ୍ରତି ଆସିପାରେ ବିପଦ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଟ୍ଡାଉନ୍ ହେଉ କି ଲକଡାଉନ୍ ହେଉ, 90% ସଫଳତାରେ ଆମେ ଚଳିପାରିବା ନାହିଁ ବା ଆମ ବିପଦ ଘୁଞ୍ଚିବ ନାହିଁ। ଏଥିପାଇଁ ଆମକୁ 100% ସଫଳତା ହିଁ ଆଗକୁ ବଢ଼ିବ ବୋଲି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ରାଜ୍ୟ କୋଭିଡ-19 ମୁଖ୍ୟ।